କରିବା, ତାଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିବେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋର ନାମ ପ୍ୟାରୀଲାଲ ସିଂ। ମୋର ଗ୍ରାମର ନାମ ବାଲିଗଡ଼ିଆ, କୁଆମରା ପଞ୍ଚାୟତ, ଦ୍ୱିତୀୟ ଶ୍ରୀକ୍ଷେତ୍ର, ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୋର ଛୁଆ ପିଲା ବର୍ତ୍ତମାନ ଭୁବନେଶ୍ୱର ବରମୁଣ୍ଡାରେ ରହୁଛନ୍ତି, କିନ୍ତୁ ମୋର କର୍ମକ୍ଷେତ୍ର କାଶ୍ମୀର ଭ୍ୟାଲିରେ। ମୁଁ ଜଣେ ସିଆର୍ପିଏଫ୍ର ଯବାନ ସାର୍।
ଯାହା ହଉ, ଜଣେ ଦେଶର ସେବା କରିବା ପାଇଁ ପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଇଛନ୍ତି। ଏ ଦେଶ ମାତୃକାର ସେବା କରିବା ପାଇଁ ପିଲାବେଳୁ ଆପଣଙ୍କର କ'ଣ ମନ ଭିତରେ ଥିଲା, ମୁଁ ଦେଶ ପାଇଁ କିଛି କରିବି?
ମୋର ସେଇଟା ମନେ ପଡ଼ୁଛି, ଦ୍ୱିତୀୟ କ୍ଲାସରେ ମୁଁ ପଢ଼ୁଥାଏ। ଜଣେ ମୋତେ ଅଗଷ୍ଟ 15 ତାରିଖ ଦିନ ମୋତେ ଗୁରୁଜୀମାନେ ପଚାରିଥିଲେ, ଆପଣ ବଡ଼ ହେଲା ପରେ କ'ଣ କରିବେ? ମୁଁ ସେଇ ସମୟରେ ମୋ ମାମୁଁ ଜଣେ ସିଆର୍ପି ସିଆଇଏସ୍ଏଫ୍ରେ, ସେଣ୍ଟ୍ରାଲ ସିଆଇଏସ୍ଏଫ୍ରେ ଚାକିରି କରୁଥିଲେ। ମୁଁ ତାକୁ ଦେଖି, ମୁଁ ତ ଜାଣିନଥିଲି ସିଆଇଏସ୍ଏଫ୍ କ'ଣ ବୋଲି। ସେଇ ସମୟରେ ମୋର ମନ ଭିତରେ ବହୁତ ଏହା ଆଗ୍ରହ ଥିଲା। ମୁଁ କହିଲି, ମୋ ମାମୁଁ କହିବା ମୁଁ ଗୋଟେ ଚାକିରି କରିବି ଆଉ ଦେଶ ସେବା କରିବି। ଏଇଆ ଆମର ଥିଲା ଯେ ଦ୍ୱିତୀୟ କ୍ଲାସ୍ ସମୟରେ ମୋର ସେତେବେଳେ ପାଖାପାଖି 6-7 ବର୍ଷ ଥିବି। ଏଇ ମୋର ସେଇ ସମୟରେ ମୋର ସେଇ ଦେଶ ସେବା ପାଇଁ ମୋର ସେଇ ଜାଗୃତ ଥିଲା। ସେଇ ହିସାବରେ ମୁଁ ଚାଲି ଚାଲି ପାଠ ପଢ଼ିଥିଲି। ତାପରେ ମେଟ୍ରିକ ପାସ୍ କଲି। ମେଟ୍ରିକ ପରେ ଆଇଟିଆଇ କରିଥିଲି। ଆଇଟିଆଇ ପାସ୍ କଲା ପରେ ବି ମୁଁ ଇଣ୍ଡଷ୍ଟ୍ରିଆଲ ଇଏରେ ଚାକିରି କରିପାରିଥାନ୍ତି, କିନ୍ତୁ ମୁଁ ତାକୁ ନ କରି ମୁଁ ସିଆର୍ପିଏଫ୍ରେ ଇଣ୍ଟରଭ୍ୟୁ ଦେଇଥିଲି, ଅନ୍ୟ ଇଣ୍ଟରଭ୍ୟୁ ଦେଇଥିଲି, ଆର୍ମି ଦେଇଥିଲି, ହେଇନଥିଲା, କିନ୍ତୁ ସିଆର୍ପିଏଫ୍ରେ ମୋର ହେଇଥିଲା। ତାପରେ ମୁଁ 2099ରେ ସିଆର୍ପିଏଫ୍ରେ ଚାକିରି କଲି।
ପିଲାବେଳୁ ତ ଇଚ୍ଛା ଥିଲା ଦେଶ ସେବା କରିବେ ବୋଲି, ତେଣୁ ଦେଶ ସେବାର ମହାପ୍ରଭୁ ସୁଯୋଗ ଦେଲେ। ହଉ, ଦେଶ ସେବା ଭିତରେ ପ୍ରଭୁଙ୍କର ଭାବନା କେମିତି ଆସେ?
ଦେଶ ସେବା କଲା ସମୟରେ ବହୁତ ଭାବନା ସାର୍, ବହୁତ ଭଲ ଇଏ ମୋର ଅନୁଭୂତି ହୁଏ। କିନ୍ତୁ ସାର୍, ମୋର 99ରେ ଭର୍ତ୍ତି ହେଇଥିଲି, କିନ୍ତୁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର କଥା, ବାପା ମା ମୋତେ ନେଇକି ଯାଆନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ ଦେଖିବା ପାଇଁ, ରଥଯାତ୍ରା ଟାଣିବା ପାଇଁ, ସବୁକିଛି ସେଠି ଦର୍ଶନ କରିଛି। କିନ୍ତୁ ତାପରେ ମୁଁ ଏଠି କିନ୍ତୁ ତା ବିଷୟରେ ଏତେ ଜାଣିପାରିନଥିଲି।
କିନ୍ତୁ ଅନୁଭୂତି ରଖିଛନ୍ତି।
ଅନୁଭୂତି ସାର୍।
କ'ଣ ଅନୁଭୂତି, ଗୋଟେ ଏମିତି ହୃଦୟସ୍ପର୍ଶୀ ଅନୁଭୂତି କହିବେ। ଯେହେତୁ ଦେଶ ସେବା କରୁଛନ୍ତି ମାନେ ବିଭିନ୍ନ ସ୍ଥାନରେ ଆପଣଙ୍କୁ ସୁରକ୍ଷା ଦେବାକୁ ପଡୁଥିବ, ତା ଭିତର ଘଟଣା ଆଉ ସେ ଘଟଣା ଆଉ ଯେକୌଣସି ଘଟଣା ଗୋଟେ ଅନୁଭୂତି କହିଲେ।
ସାର୍, ମୁଁ ଦେଶ ସେବା ବିଷୟରେ କରିଥିବା ସମୟରେ 2001 ମସିହାରେ ମୁଁ ଜମ୍ମୁ କାଶ୍ମୀରରେ ତା ଜମ୍ମୁ କାଶ୍ମୀର ପ୍ରଥମ 99ରେ ଭର୍ତ୍ତି ହେଇଥାଏ, କିନ୍ତୁ 2 ବର୍ଷ ଚାକିରି ହେଇଥାଏ। ମୁଁ 2001ରେ ଜମ୍ମୁରେ ମୁଁ ସିଏମ୍ ହାଉସ୍ର ପ୍ରୋଟେକ୍ସନ୍ରେ ଥିଲି। ସେଇଠୁ ଆମକୁ ଆମ କମ୍ପାନୀକୁ ଡିପ୍ଲୟମେଣ୍ଟ କରାଗଲା, ଆପଣ ଇଲେକ୍ସନ୍ ଡ୍ୟୁଟିରେ ଯିବେ, 2000 ଛତିଶଗଡ଼ ଇଲେକ୍ସନ୍ ଡ୍ୟୁଟିରେ ଯିବେ। କିନ୍ତୁ ଆମର କମ୍ପାନୀ ଇଲେକ୍ସନ୍ ଡ୍ୟୁଟିରେ ଆସିଥିଲୁ। ଆସିଲା ପରେ ସାର୍, ସେଇଠୁ ଆମକୁ ଇଏ ରାଜନନ୍ଦଗାଁରେ ଆମକୁ ଡ୍ୟୁଟି ଡିପ୍ଲୟମେଣ୍ଟ କରାଯାଇଥିଲା। ସେଟା ବହୁତ ଜଙ୍ଗଲ ହେଇଥିଲା, ସେତେବେଳେ ନକ୍ସଲ ପ୍ରଭାବିତ ଇଲାକା ଥିଲା। କିନ୍ତୁ ଆମେ ସେ ବହୁତ ସେଠି ଡ୍ୟୁଟି କରିଥାଉ। ସେ ଡ୍ୟୁଟି କରିସାରିଲା ସମୟରେ ଆମର ଗୋଟେ ମେସେଜ ଆସିଲା, ଆପଣ ମେସେଜ ଆସିଲା ଯେ ଆପଣ ଯେତେ ପିଲାଙ୍କୁ ନେଇକି ପିଲା ଇଏ ରୋଗଗ୍ରସ୍ତ ଥିଲେ, ସେମାନଙ୍କୁ ଆଣିବା ପାଇଁ ଆମେ ରାସ୍ତାରେ ଯିବୁ। ସେମାନେ ଆମେ ସାର୍ ଗାଡ଼ିରେ ଯାଉଥାଉ, 2ଟା ଗାଡ଼ି ଥାଏ ସାର୍, ଆଗରେ ପଛରେ ଆମେ 2ଟା ଗାଡ଼ି ଥାଏ। ପାଖାପାଖି 2, 3, 4 ଜଣ ଆମେ ଆମର ଓଡ଼ିଆ ପିଲା ଥାନ୍ତି, ତା ସହିତ ଅନ୍ୟ ପିଲା ଥାନ୍ତି, ତଥାପି 12 ଜଣ ଥିଲା। ମୁଁ ସାର୍ ଆଗ ଗାଡ଼ିରେ ଚାଲିଥାଏ, ଆଗରେ ଆଗରେ ଆଗ ଗାଡ଼ିରେ ଯାଉଥାଏ, ପଛ ଗାଡ଼ି ଆମର ସେଇ ଦୁର୍ଗମ ରାସ୍ତାରେ ଯାଉଥାଉ। କିନ୍ତୁ ସେଇ ସମୟରେ ନକ୍ସଲମାନଙ୍କର ଆଟାକ୍ ହେଇଥିଲା। ମୋତେ ପଚାରୁଥାନ୍ତି ସାଙ୍ଗମାନେ, ମୁଁ ସେ ନୂଆ ଥାଏ, ମୋର ଅନ୍ୟ ସେ ଇଏ ମେଜର ମାନେ ମୋତେ ପଚାରୁଥାନ୍ତି, ଆପଣ ପଛରେ ଗାଡ଼ି ଆସୁଛି, ପଛରେ ଗାଡ଼ି ଆସୁଛି ସାର୍, ଆସୁଛି, ଆସୁଛି, ଆସୁଛି। କିନ୍ତୁ କିଛି ସମୟରେ ମୋଡ଼ ଆସିଯାଇଥାଏ। ସେ ମୋଡ଼ରେ ନାଳ ଭିତରେ, ନାଳ ସରେ ସେ ଲ୍ୟାଣ୍ଡ ମାଇନ୍ସ ଲଗାଇଥିଲେ ନକ୍ସଲମାନେ। ମୁଁ ଯେତେବେଳେ କ୍ରସ୍, ଆମ ଗାଡ଼ି କ୍ରସ୍ ହେଇଯାଇଛି, ମୋଡ଼ ମୋଡ଼, ସେଇ ସମୟରେ ଅନ୍ୟ ଗୋଟେ ମେଜର ମୋତେ ପଚାରୁଥାନ୍ତି, ସାର୍ ଗାଡ଼ି ଆସୁଛି, ବାବୁ ଗାଡ଼ି ଆସୁଛି, ସାର୍ ଗାଡ଼ି ଆସୁଛି। କିନ୍ତୁ ମୋଡ଼ ତାପରେ ସେଇ ଯେଉଁ ବ୍ଲାଷ୍ଟିଂ ହେଇଥିଲା, ମୋତେ ବି ସେଇଠି ଅନୁଭୂତି ହେଇଥିଲା, ମୋର ହୃଦୟଙ୍ଗମ ହେଇଥିଲା, ଏଠି କିଛି ହବାର ଅଛି ପ୍ରାୟ। ମୁଁ ସେଇ ସମୟରେ ମୋର ଅନ୍ତର ଭିତରେ ସେମିତି ଅନୁଭବ ହେଉଥାଏ, କିନ୍ତୁ ଆମେ ଗାଡ଼ି କ୍ରସ୍ କରିଯାଇଥାଏ। ତାପରେ ସେଇ ସମୟରେ ଆମର ଜଗନ୍ନାଥ ଯେ ଗାଡ଼ିଟାକୁ ଲ୍ୟାଣ୍ଡ ବ୍ଲାଷ୍ଟ ହେଇଛି, ତାପରେ ଗାଡ଼ିଟା ପଶିଛି। ଆମେ ସେଇ ସମୟରେ ଆଗକୁ ଯାଉଥାଉ, ଆଗରେ ଗଲା। ତାପରେ ସେଇ ସମୟରେ ସମସ୍ତେ ଓହ୍ଲେଇ ଆମେ ନିଜ ପୋଜିସନ୍ ନେଇଥାଉ। ତାପରେ କହିଲେ ଆମ ସାଙ୍ଗମାନେ ଭିତରେ ପଛ ଗାଡ଼ିରେ ଆମ୍ବୁସ ହେଇଯାଇଛନ୍ତି, କିଛି ଦୁର୍ଘଟଣା ଘଟିଥାଏ ବୋଧେ। ସେଥିରେ ଆମେ 2, 3 ଜଣ ଓଡ଼ିଆ ପିଲା ଥାନ୍ତେ, କିଛି କାଜୁଆଲିଟି ହେଇଥାଏ। ତାପରେ ଆମର ଗୋଟେ ମେଜର ଥାନ୍ତେ, ସେମାନେ କହୁଥାଏ ଟିକେ ରହିଯା, ରହିଯିବା, ରହିଯିବା। ସେଇଥିରେ ଆମର ୟଙ୍ଗ ଖୁନ୍ ଥାଏ। ମୁଁ 2099ରେ ବୋଲତେ ଆମର 23-24 ବର୍ଷ ବୟସ ଥାଏ। ମୁଁ ସେ ଦୌଡ଼ି ମୁଁ କହିଲି, ନା ସାର୍, ମୋ ସାଙ୍ଗ ପିଲାଟା ଗୋଟେ ସେଇ ଗାଡ଼ିରେ ଆସିବ, ମୋ ବସ୍ରେ ଆସିବା ପାଇଁ ଚାହୁଁଥିଲା, ତାକୁ ମନା କରିଥିଲି। ସେ ମୋ ପରେ ସିନିୟର ଥିଲେ, ସେ ପଛ ଗାଡ଼ିରେ ତାକୁ ଡିପ୍ଲୋମା କରାଯାଇଥିଲା, ତାକୁ ପଛରେ କରି ମନା କରିଦେଲେ। ସେ ତଥାପି ମୁଁ ମାନେ ମନ ମାନିଲା ନାହିଁ, ମୁଁ ଦୌଡ଼ୁଥାଏ। କହିଲି, ନା ସାର୍, ଆମେ ଯେତେ ଶୀଘ୍ର ଯିବାକୁ ପହଞ୍ଚିବା। ନା ସାର୍, ଆମ ଉପରେ କିଛି ହେଇପାରେ। ନା ନା, କିଛି ହେବନି, ଆମ ଉପରେ ଜଗନ୍ନାଥ ବଳଭଦ୍ର ଇଏ ସାର୍ ଆମର।
ଜୟ ମୁଁ ସାର୍ ବଜରଙ୍ଗବାଲିଙ୍କ ନାଁ ଧରିକି ଦୌଡ଼ୁଥାଏ, ଦୌଡ଼ି ଦୌଡ଼ି ଆସୁଥାଏ। ତାପରେ ତା ସହିତ ମୋ ସହିତ ଆହୁରି 2-3 ଜଣ ପିଲା, ଓଡ଼ିଆ ପିଲା ଥାନ୍ତି, ସେମାନେ ବି ଜଗନ୍ନାଥଙ୍କ ନାଁ ଧରିକି ଡାକି ଡାକି ଯାଉ ସାର୍। ଆମର ସାର୍ କିଛି ଆସିକି ଦେଖିଲାକୁ ଆମର କିଛି ଅବଶ୍ୟ ଅସୁବିଧା ନଥାଏ। ଗାଡ଼ିରେ କିଛି ସବୁ ପିଲା ସୁରକ୍ଷିତ ଥାନ୍ତି। ଗୋଟେ ଯେଉଁ ପିଲା ଆମର ଓଡ଼ିଆ ପିଲାଟା ଇଞ୍ଜର୍ଡ ହେଇଥିଲା, ସିଏ ହେଇଥିଲା ପିକେ ମହାରଣା ବୋଲିକି, ସିଏ ସାର୍ ତାର ଗୋଡ଼ ଇଞ୍ଜର୍ଡ ହେଇଯାଇଥିଲା, କିନ୍ତୁ ଏତେ
କିନ୍ତୁ ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ସମସ୍ତେ ଜୀବନ ରକ୍ଷା ପାଇଛନ୍ତି। ସେତେବେଳେ ଆପଣ ସେଇ ସ୍ଥିତିରେ ଥିଲେ, ଏ ବିପଦ ସଂକୁଳ ଅବସ୍ଥାରେ ମହାପ୍ରଭୁଙ୍କୁ ଡାକିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ଗୋଟେ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନେକ ଅନୁଭବ ସମସ୍ତ ମହାପ୍ରଭୁଙ୍କର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି। କି କେଉଁ ସ୍ଥାନରେ ରହି ବିପଦ ପାଇଛି କି ସମ୍ମୁଖୀନ ହେଇଛି, ସିଏ ଜାଣିଛି। ଆସନ୍ତୁ, ସେ ଭକ୍ତଙ୍କୁ ଆମେ ଡାକିବା, ଭକ୍ତଙ୍କର ଅନୁଭୂତି କ'ଣ କହିବେ ଆପଣଙ୍କର। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅଜୟ କୁମାର ସ୍ୱାଇଁ, ନିମାପଡ଼ାରୁ ଆସିଛି।
ଅନୁଭୂତି କହିବେ। ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ନିଶ୍ଚିନ୍ତ, ଜଗନ୍ନାଥଙ୍କୁ ତ କିଏ ଭଲ ନ ପାଏ, ଆଉ ତା ଦେହରୁ ମୁଁ ଗୋଟେ ଛାଡ଼।
ଜଗନ୍ନାଥଙ୍କୁ କିଏ ଭଲ ନ ପାଏ, କେତେ ମିଠା ଶବ୍ଦ। ଆଉ ଜଗନ୍ନାଥଙ୍କୁ ଯଦି ଭଲ ନ ପାଇବା, କାହାକୁ ଭଲ ପାଇବା?
ସେଇଟା ଠିକ କଥା। ଆଉ
ଭଲ ପାଇବା ଶିଖେଇଲା କିଏ ଆପଣଙ୍କୁ?
ବାସ୍ତବିକ ମୁଁ ଯେମିତି ଅଶୋକ ଯେମିତି ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ମୁଁ ସେମିତି ମୋ ଏଇ ଜିନିଷଟା ମୋତେ ମୋ ସ୍ତ୍ରୀ ହିଁ ମୋତେ ଶିଖେଇଛି। କାହିଁକିନା ମୁଁ ଆଗରୁ ଏତେଟା ଇଏ ନଥିଲି, କିନ୍ତୁ ସେ ମୋତେ ବାହାଘର ପରେ ମୋତେ ସେ ଏତେ ମାନେ ଜଗନ୍ନାଥଙ୍କର ଡିଭୋଟି ମୋତେ କରିଦେଲେ ସେ, ଆଉ ଯାହାକି ମୁଁ ଆଉ ଏମିତିକି ସକାଳ ଦ୍ୱାର ଖୋଲା ଠାରୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ, ଯଦିଓ ମଝିରେ ମୋର ବିଜନେସ୍ ଅଛି, ମୁଁ ଯାଏ ଦୋକାନକୁ ଯାଏ ହେରି,
ତଥାପି ଜୀବନର ପରିବର୍ତ୍ତନ ଆସିଛି। ହଉ, କୁହନ୍ତୁ ଅନୁଭୂତି। ପରିବର୍ତ୍ତନର ଧାରାରେ ଆସିଗଲେ, ଚଣ୍ଡାଶୋକରୁ ଧର୍ମାଶୋକ ଆପଣ ହେଇଛନ୍ତି ନିଜର ସଧର୍ମିଣୀ ଧର୍ମପତ୍ନୀ ପାଇଁ। ଅନୁଭୂତିଟି କୋଉଠି ରହିଲା?
ଅନୁଭୂତି ରହିଲା କ'ଣ, ମୁଁ ଝିଅ ପଢ଼ୁଥାଏ ଜଟଣୀରେ, ତାକୁ ନେଇକିରି ଆସୁଥାଏ। ହଠାତ୍ ଗୋଟେ ମାନେ ସିରିୟସ୍ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ କାହା ଦେହରେ ହେଇନି, କିନ୍ତୁ ମୁଁ ନିଜେ ଆକ୍ସିଡେଣ୍ଟ ହେଇକିରି ତଳେ ପଡ଼ିଲି। ତଳେ ପଡ଼ିଲା କ'ଣ ସେନ୍ସଲେସ୍ ପୁରା। କିନ୍ତୁ ଦେଖିଲା ବେଳକୁ ପଛରେ ଝିଅଠାରୁ ମୋତେ ଯାହା ଶୁଣିଲି, କହିଲା ବାବା 2 ଜଣ ମୋଟରସାଇକେଲରେ ଆସିଲେ, ସେଇ ହିଁ ତମକୁ ଉଠେଇକିରି ଟେକିକିରି, ଏବଂ ସାଡ଼ୁ ଗୋଟେ ଅଟୋ ଆସିଲା, ସେ ଅଟୋରେ ସେ 2 ଜଣ, ସେ ଅଟୋ କୁଆଡ଼େ ଆସୁଥିଲା କେହି କେହି ଜାଣିନାହାନ୍ତି, କିନ୍ତୁ ସେ ଅଟୋରେ ସେ ଦି ମୋତେ ସେ ଟେକିକିରି ବସେଇଲେ, କହିଲେ ତୁ ଘରକୁ ଫୋନ୍ କର। ତାପରେ ପରେ ଜଷ୍ଟ ନିମାପଡ଼ା ଆଉ 3 କିଲୋମିଟର ଥାଏ ମୋର। ତାପରେ ଘରୁ ମିସେସ୍ ନା ସବୁ ମେଡ଼ିକାଲ ଗଲେ ହେରି, କିନ୍ତୁ ତାପରେ ଖୋଜାଗଲା ସେ 2 ଜଣ କିଏ ସେ ଏବଂ ସେ ଅଟୋବାଲା କିଏ ସେ, ଆଉ କେହି ନାହାନ୍ତି। ତାପରେ ଆହୁରି ଗୋଟେ ଅନୁଭୂତି ଅଛି। ସେଇ ଝିଅର ଦେହ ଖରାପ ହେଇଥାଏ, ସେ ବାଙ୍ଗାଲୋରରେ ଚାକିରି କରିଥାଏ। ତାପରେ ସେ ଆସିଲା, ମାନେ ତା ଦେହ ଏତେ ସିରିୟସ୍ ହେଲା, ତାକୁ ପୁଅ ବି ସେଇଠି ଥାଏ। ମୁଁ କହିଲି ତୁ ଗୋଟେ କାମ କର, ମୋତେ ତୁ ସେମାନେ ପାରିବେନି, ତୁ ତାକୁ ମୋତେ ଓଡ଼ିଶା ପଠେଇଦେ, ସେ କାଳିଆ ତାକୁ ଭଲ କରିଦେବ। ସେ ସେଇଠୁ କ'ଣ କଲା ନା, ତାକୁ ଗୋଟେ ଇଞ୍ଜେକ୍ସନ୍ ଦିଆହେଲା ସେ ମେଡ଼ିକାଲରେ। ସେ ଇଞ୍ଜେକ୍ସନ୍ର ପାୱାର 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ସୁସ୍ଥ ରଖିବ। ସେ ମୁଁ ତାକୁ ଏୟାରପୋର୍ଟରୁ ଆଣିକିରି ତାକୁ ଗାଡ଼ିରେ ଟେକିକିରି ଆଣିକିରି ଥୋଇଲି। ତାକୁ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିକାଲରେ ଆଡ଼ମିସନ୍ କଲି। ସେ ଝିଆଟି ଥାଏ ସେ ମେଡ଼ିକାଲରେ, ସେଇ ମେଡ଼ିକାଲରେ ସେ ଝିଆଟି ଥାଏ, ଗୋଟେ କଳିଙ୍ଗର ଗୋଟେ ବ୍ରାଞ୍ଚ ଇଏରେ। ତାପରେ ସେ ମୋତେ ଦେହ କରିକି ତା ପରଦିନ ପଳେଇଲୁ, କାରଣ ଯେହେତୁ ମିସେସ୍ ହେଉଛି, ତାକୁ ସବୁ ଆଡ଼ମିସନ୍ କରି ସବୁ କରିଦେଇ ପଳେଇ ଆସିଲି। ତା ପରଦିନ ମୁଁ ସେଠୁ ଗଲି, ପଳେଇଲି ନିମାପଡ଼ା, ସେ ଝିଅରେ ଥାଏ, ତା କେୟାରରେ ମୁଁ ରଖିଲି। ତାପରେ ମୁଁ ତାକୁ କହିଲି, ସେଇଦିନ କାଳିଆ ମାନେ ପ୍ରଭୁ ସିନା ସମସ୍ତଙ୍କୁ ଟେଷ୍ଟ କରନ୍ତି, କିନ୍ତୁ ମୁଁ ସେଦିନ କାଳିଆକୁ ଟେଷ୍ଟ କଲି। ମୁଁ କହିଲି ତୁ ଆଜି ମୋତେ ପରୀକ୍ଷା ଦେବୁ। ଆଚ୍ଛା, କାହିଁକି ଯଦି ତୁ ଆଜି ମୁଁ ଯାଉଛି ମାନେ ବାଇ ହୁକ୍ ଅର କୁକ୍, କିନ୍ତୁ ମୋ ଝିଅ ଆଜି ଏମିତି ଚାଲୁଥିବ। କିନ୍ତୁ ଆପଣ ବିଶ୍ୱାସ କରିବେନି, ମୁଁ ଯାଇ ପହଞ୍ଚିଲା ପରେ ମୋ ଝିଅ ଚାଲି ଚାଲିକା ଆଉଛି। ମାନେ ୟାଠାରୁ ବଡ଼ ଅନୁଭୂତି ମୋ ପାଖରେ କିଛି ନାହିଁ ଆଉ।
ସୁନ୍ଦର ଅନୁଭୂତି। କିଏ ପ୍ରଭୁଙ୍କୁ ପରୀକ୍ଷା କରିବାକୁ ଆପଣ ମଧ୍ୟ ପଛେଇ ନାହାନ୍ତି। ଯଦି ଏତେ ସତ୍ୟ ଆପଣ ଜଗନ୍ନାଥ, ଆପଣ ମୋ ଝିଅକୁ ଚଲେଇବେ, ଏ ତ ଦୃଢ଼ ଭକ୍ତି, ଏ ଭକ୍ତି ଭାବ। ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କୁ ପରୀକ୍ଷା କରିବେ। ଭକ୍ତ କେତେ ଦୃଢ଼ତାର ସହିତ ତାଙ୍କ ଦ୍ୱାରା କହୁଛନ୍ତି, ମୋ ଝିଅକୁ ଭଲ କରିବୁ କାଳିଆ ତୁ। ଏ ଯେଉଁ ଉଚ୍ଚାରଣ କରୁଛନ୍ତି ମୁହଁରେ ସିନା ଟାଣ, କିନ୍ତୁ ଭକ୍ତ ହୃଦୟ ଭିତରେ ଥାଏ କୋମଳ। କାହିଁକିନା ପ୍ରଭୁ ନ ଚାହିଁଲେ ଏ ସଂସାରରେ କେହି ରହିବେନି। ମୁହଁ ଟାଣ ଥାଏ, କିନ୍ତୁ ପ୍ରଭୁଙ୍କ ପ୍ରତି ହୃଦୟଟା ଥାଏ ସରଳତା। ଆସନ୍ତୁ, ସେଇ ପ୍ରଭୁଙ୍କ ପାଖକୁ ଆସିଥିବା ଭକ୍ତମାନେ ସରଳତାର ସହିତ ସେ ସମସ୍ତେ ପ୍ରଭୁଙ୍କୁ ଡାକିଥାନ୍ତି। କ'ଣ କହିବେ? ଆପଣଙ୍କର ନାଁ ଟିକେ କୁହନ୍ତୁ।
କଲ୍ୟାଣୀ ବରାଳ, ଫୁଲନଖରା, କଟକ।
ଫୁଲନଖରା କଟକରୁ ଆସିଛନ୍ତି। ଆଜି କେତେ ଜଣ ଆସିଛନ୍ତି?
ମୁଁ ପ୍ରଥମ ଆସିଛି।
ଏକା ଆସିଛନ୍ତି? ଏ କାଳିଆକୁ ଦର୍ଶନ କରିବାକୁ ଏକା କାହିଁ ଆଜି ମନ ବଳେଇଲେ?
ଆଜ୍ଞା, ମୁଁ ସବୁବେଳେ ମନେ କରେ କେମିତି ଗୋଟେ ବର୍ଷ ଯାଏଁ କାର୍ତ୍ତିକ ମାସରେ ପୁରୀରେ ରହି ହବିଷ କରିବି, କିନ୍ତୁ ସବୁବେଳେ ଚେଷ୍ଟା କରେ, କିନ୍ତୁ ଆସିପାରେନି। ଏଇ ଜୟ ଜଗନ୍ନାଥ ଟିଭି ମୁଁ ସକାଳେ ଆଉ ସନ୍ଧ୍ୟାବେଳେ ଦେଖେ, ଆଉ ପ୍ରାପ୍ତ କୀର୍ତ୍ତନ ଆଉ ସନ୍ଧ୍ୟା ଦର୍ଶନ ଆଳତୀ ସବୁବେଳେ।
ଏଥରକ ଆସିଛନ୍ତି କ'ଣ ହବିଷ କରିବା?
ହବିଷ କରିବାକୁ ଆସିଛି।
ଯାହା ହଉ, ମହାପ୍ରଭୁ ସୁଯୋଗ ଦେଇଛନ୍ତି। ହଁ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ସାର୍, ମୋର ଥରେ ମୁଁ ଠାକୁରଙ୍କୁ ଦେଖିବା ପାଇଁ ଏତେ ମୋର ବ୍ୟାଗ ମୁଁ ବ୍ୟସ୍ତ ରୁହେ ଯେ ମାନେ ଆଉ ନିଜ ପ୍ରତି ବି ଧ୍ୟାନ ଦିଏନି। ତେଣୁକରି ଥରେ ମୁଁ ମନ୍ଦିରରେ ପଶିଛି, ମୋର ଗୋଟେ ହାର, ନୂଆ ହାରଟା ମୁଁ ଠାକୁରଙ୍କୁ ଦେଖିବା ଭିତରେ ମୋର ଚୋରି ହେଇଗଲା। କିନ୍ତୁ ମୁଁ ଜାଣୁଛି ଚୋରି ହେଇଯାଉଛି, ବେକରେ ହାତ କିଏ ରଖି ପଛରୁ କାଟି ନେଉଛି, କିନ୍ତୁ ମୁଁ ତା ପ୍ରତି ଧ୍ୟାନ ନ ଦେଇକି ମୁଁ କହିଲି ନା, କିନ୍ତୁ ଠାକୁରଙ୍କୁ ଯେତେବେଳେ ଆସେ ଭଲ କି ଦେଖିବି, ଯାହା ଦେଖିବି ମୁଁ କାଳିଆକୁ ଭଲ କି ଦେଖିକି ଯିବି। ଏଇ ଦେଖିବା ଭିତରେ ବି ହାରଟି ମୋର ହଜିଗଲା। ତଥାପି ମୁଁ କେବେ ବି ଠାକୁରଙ୍କ ପ୍ରତି ମୋର ଭକ୍ତି ଆଉ ଆଗ୍ରହ ଆସିବା ଦେଖିବା ମୁଁ ଊଣା କରିନି। ସବୁବେଳେ ଆସିଲେ ବି ମୁଁ ଠାକୁରଙ୍କୁ ଯେତେ ଭିଡ଼ ହଉ ଭଲ ଭାବେ ଦର୍ଶନ କରେ ଆଉ ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ଆଉ ମୁଁ କହେ ଯାହା ବି କରିବେ ଭଗବାନ ସେଇ କାଳିଆ କରିବେ, ତାଙ୍କ ଉପରେ ବିଶ୍ୱାସ କଲେ ମୋର ସବୁ ଦୁଃଖ ଚିନ୍ତା ସବୁ ସେଇ ହିଁ ଦୂର କରେ। ମୋର ସେ ଚିନ୍ତାମଣି, ମୁଁ ତାଙ୍କୁ ଡାକିଲେ ମୋର ସବୁ ଦୁଃଖ ସେ ହିଁ ଦୂର କରିବେ। ତାଙ୍କୁ ମୁଁ ବହୁତ ବିଶ୍ୱାସ କରେ ଆଉ ଭକ୍ତି ବି କରେ। ସକାଳେ ସନ୍ଧ୍ୟାବେଳେ ମୁଁ ସକାଳେ ପ୍ରତ୍ୟେକ କୀର୍ତ୍ତନ ଦେଖେ।
ସବୁବେଳେ ଆପଣ ଭକ୍ତି ବିଶ୍ୱାସ କରନ୍ତି। ଯିଏ ଭକ୍ତି କରେ, ଯିଏ ବିଶ୍ୱାସ କରେ, ସିଏ ହିଁ ପ୍ରଭୁ ତାକୁ ପରୀକ୍ଷା କରନ୍ତି।
କିନ୍ତୁ ଠାକୁର ମୋ ଡାକ।
ଆପଣ ପରୀକ୍ଷା ଦେଇଛନ୍ତି?
ଆଜ୍ଞା।
ଯିଏ ଭକ୍ତି ବିଶ୍ୱାସ କରେ, ପ୍ରଭୁ ତାକୁ ଆଗ ପରୀକ୍ଷା କରନ୍ତି।
ମୋ ପରୀକ୍ଷା ମୋତେ ଭଗବାନ ପା କରୁଛନ୍ତି, କାରଣ ମୁଁ ବହୁତ ତାଙ୍କୁ ଡାକି ଡାକି ଏ ବର୍ଷ ମୋ ପାଇଁ ଡାକ ଶୁଣିଛନ୍ତି,
କାର୍ତ୍ତିକ କରିବାକୁ ଆଣିଛନ୍ତି। କାର୍ତ୍ତିକ କରିବା ପାଇଁ ସମସ୍ତଙ୍କ ମନ ଭିତରେ ଯେତେବେଳେ ଇଚ୍ଛା ଥାଏ, କାହିଁକିନା କ୍ଷେତ୍ରରେ ରହି କାର୍ତ୍ତିକ କଲେ ପୁଣ୍ୟତା ପ୍ରାପ୍ତି ହେଇଥାଏ। ପୁଣ୍ୟ ସବୁଠି ରହିଛି, କାର୍ତ୍ତିକ ମାସଟା ହିଁ ପୁଣ୍ୟ, କିନ୍ତୁ ଦର୍ଶନର ପୁଣ୍ୟ ସବୁଠି ମିଳିବନି। ଘରେ କାର୍ତ୍ତିକ କରିବେ, କାର୍ତ୍ତିକ ମାସର ପୁଣ୍ୟତା ନେଇଯିବେ, କିନ୍ତୁ ଦର୍ଶନର ପୁଣ୍ୟ କେବଳ ଶ୍ରୀକ୍ଷେତ୍ରରେ ମିଳିଥାଏ। ପ୍ରତ୍ୟେକ ସେଥିପାଇଁ ଆସିଥାନ୍ତି ପ୍ରଭୁଙ୍କ କ୍ଷେତ୍ରରେ ରହି କାର୍ତ୍ତିକ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆସନ୍ତୁ, କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ମାସର ତତ୍ତ୍ୱ ଅନେକ ରହିଛି। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ନାମ ହେଉଛି ଡକ୍ଟର ପ୍ରଫୁଲ୍ଲ କୁମାର ଦାସ। ବର୍ତ୍ତମାନ ମୁଁ ରାଉରକେଲାରୁ ଆସିଛି।
ଡକ୍ଟର ପ୍ରଫୁଲ୍ଲ କୁମାର ଦାସ, କେଉଁ ବିଭାଗରେ ଆପଣ ଚିକିତ୍ସକ ଅଛନ୍ତି?
ମୁଁ ବର୍ତ୍ତମାନ ରାଉରକେଲା ସ୍ଥିତ ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ ହସ୍ପିଟାଲରେ କାର୍ଯ୍ୟରତ, ମେଡ଼ିକାଲ ଅଫିସର ଇନଚାର୍ଜ ମେଡ଼ିସିନ।
ଯାହା ହଉ, ସେବା କ୍ଷେତ୍ରରେ ଆପଣ ରହିଛନ୍ତି, ଅନେକ ତ ଧର୍ମ ଅର୍ଜନ କରୁଛନ୍ତି ମାନବ ସେବା କରିକି, ପୁଣି ମାଧବଙ୍କ ସେବା କରିକି ଧର୍ମ ଅର୍ଜନ କରିବା ପାଇଁ ଏ ଭାବନା ଆସେ?
ଆଜ୍ଞା, ନିଶ୍ଚିତ ଭାବରେ। ଆମେ ସୁପ୍ତ ଅବସ୍ଥାରେ ହଉ ବା ଜାଗ୍ରତ ଅବସ୍ଥାରେ ହଉ କିମ୍ବା ସ୍ୱପ୍ନ ଅବସ୍ଥାରେ ହଉ, ଆମେ ନିଶ୍ଚିତ ଭାବରେ ଏହା ଉପଲବ୍ଧି କରୁଛୁ ଏବଂ ବ୍ୟକ୍ତିଗତ ଭାବରେ ମୁଁ ନିଜେ ଅତୀତରେ, ଏବେ ନିକଟ ଅତୀତରେ ମଧ୍ୟ ଉପଲବ୍ଧି କରିଛି। ମୁଁ ଏଇ କିଛି ମାସ ଆଗରୁ ପ୍ରଭୁଙ୍କ ପାଖକୁ ଆସିଥିଲି ମନ କଥା କିଛି ଜଣାଇବା ପାଇଁ। ପ୍ରଭୁଙ୍କ ପାଖରେ ଖୁବ୍ ଗହଳି ଥିଲା। ମନେ ହେଉଥିଲା ଯେମିତି ପ୍ରଭୁ ମୋତେ କହୁଛନ୍ତି କି ବର୍ତ୍ତମାନ ମୁଁ କ୍ଳାନ୍ତ ଅଛି ଟିକେ, କିନ୍ତୁ ମୁଁ ତୁମ ସବୁ କଥା ବୁଝୁଛି ଏବଂ ମୁଁ ମଧ୍ୟ ଖୁବ୍ କ୍ଷୁଧା, ମୁଁ ମାନେ ମୋତେ ବହୁତ ଭୋକ ଲାଗୁଥିଲା। ଆନନ୍ଦ ବଜାରକୁ ଯାଇକି ଯେତେବେଳେ ମୁଁ ଅବଢ଼ା ଖାଉଛି, ମୋତେ ମନେ ହେଉଛି ମୋତେ ଯେମିତି ମୋ ଅନ୍ତର ଭିତରେ ମୋତେ କିଏ କହୁଛନ୍ତି କି ମୁଁ ତୋର ସବୁ କଥା ଜାଣୁଛି, ତୁ କେବଳ ସମୟକୁ ଅପେକ୍ଷା କର, ଧୈର୍ଯ୍ୟ ଧରେ ଏବଂ ତୁ ବର୍ତ୍ତମାନ କ୍ଷୁଧା ଅବସ୍ଥାରେ ଅଛୁ, ତୁ ଭୋକ ଅବସ୍ଥାରେ ଭୋକ ଲାଗୁଛି, ତୁ ଆରାମରେ ଖା, ମୋଟେ ମୋଟେ ବ୍ୟସ୍ତ ହୁଅନି। ତେଣୁ ସେ ହେଉଛନ୍ତି ଆମର ଭାବର ଠାକୁର ଏବଂ ଆମର ଭାବନାର ଠାକୁର ଏବଂ ଆମେ ଯାହା କରିବାକୁ ଚାହୁଁଛୁ ନିଶ୍ଚିତ ଭାବରେ ଆମରି ଇଚ୍ଛା।
ନିଶ୍ଚିତ ଭାବରେ ଆପଣ ଯେଉଁ ଭାଷା ଦେଇ କହୁଛନ୍ତି, ଆପଣ କ୍ଷୁଧା ଭୋକ ଥିଲେ, ଆପଣ ଆଗ ମହାପ୍ରଭୁ ବୁଝିଲେ ଯେ କ୍ଷୁଧା ରହେ, ଯେ ତୃଷ୍ଣା ରହେ, ତାକୁ ଆଗ ଖାଦ୍ୟ ଦିଅନ୍ତି, ପିଇବାକୁ ମଧ୍ୟ ଦିଅନ୍ତି, ଟଙ୍କ ତୋରାଣୀ ଠାରୁ ଆରମ୍ଭ କରି ମହାପ୍ରସାଦ ବ୍ୟବସ୍ଥା କରିଦିଅନ୍ତି। ଯେଉଁ କହିଲେ ମହାପ୍ରଭୁ ଆପଣଙ୍କୁ କହିଲେ ଯେ କ୍ଳାନ୍ତ ଅଛି ମୁଁ, ତୋ କଥା କିନ୍ତୁ ବୁଝୁଛି, ଏଇ ଭାବଟା କେମିତି ଜାଣିଲେ ଆପଣ?
ମୋତେ କାହିଁ ସେଭଳି ମନେ ହେଲା କି ଯଦି ଆମେ କୌଣସି ଜନଗହଳିପୂର୍ଣ୍ଣ ଜାଗାକୁ ଯାଇଥାଉ ଏବଂ କୌଣସି ବ୍ୟକ୍ତିବିଶେଷଙ୍କ ସାଙ୍ଗରେ କୌଣସି ପ୍ରକାର କଥୋପକଥନ କରିବାକୁ ଚେଷ୍ଟା କରୁ, ତାଙ୍କର ମାନେ ତାଙ୍କର ଏକ୍ସପ୍ରେସନ୍ ବା ତାଙ୍କର ମାନେ ମୁଖମଣ୍ଡଳକୁ ଦେଖିଲେ ଆମକୁ ଯେଭଳି ଭାବରେ ମନେ ହୁଏ, ମୋତେ ସେଭଳି ଭାବରେ ମନେ ହେଲା।
ପ୍ରଭୁଙ୍କର ମୁହଁକୁ ଦେଖି ଆପଣ, ସେ ହେଉଛି ଭକ୍ତି ଭାବ। ଜଣେ ଜଣଙ୍କ ମୁହଁକୁ ଦେଖି ଆମେ ଯେମିତି ଜାଣିଯାଉଛେ ତୁ ଖାଇନୁ କି ତୋ ମନ ଦୁଃଖ ଅଛି କି ନାହିଁ, ସେତିକିଟା ତା ଭିତରେ ପ୍ରବେଶ କଲେ ସେ ଜାଣିପାରେ ତା ମୁହଁକୁ ଦେଖି। ଆପଣ ତା ମାନେ ପ୍ରଭୁଙ୍କ ପାଖକୁ ଯାଇ ପ୍ରଭୁଙ୍କ ଭିତରେ ସେତିକି ପ୍ରବେଶ କରିଛନ୍ତି, ମୁହଁଟି ସେମିତି ଆପଣଙ୍କୁ ଲାଗିଲା। ଏ ପ୍ରଭୁଙ୍କର ଲୀଳା।
ଅନୁଭୂତି କ'ଣ ଅଛି ଟିକେ କହିଲେ? ଏ କ୍ଷେତ୍ରରେ ଆପଣ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କ୍ଷୁଧା ଥିଲେ ଠିକ୍ ଅଛି, ଏମିତି ଆମର ଏ କାର୍ଯ୍ୟକ୍ରମ ଦେଖୁଥିବେ, ସମସ୍ତେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଅନୁଭୂତି କଥା କହିଥାନ୍ତି, ଆପଣ ଗୋଟେ ଅନୁଭୂତି କଥା କୁହନ୍ତୁ।
ନିଶ୍ଚିତ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ମୁଁ କହିବାକୁ ଚାହିଁବି ଯେ ଏବେ ଏଇ କିଛି ଦିନ ତଳେ ମୁଁ ଏଇ ଚ୍ୟାନେଲର, ଯେହେତୁ ଆମକୁ ସମୟ ମଧ୍ୟ ଖୁବ୍ କମ୍ ମିଳେ ଡାଇରେକ୍ଟ ଟେଲିକାଷ୍ଟ ଦେଖିବା ପାଇଁ, ଏହାର ପୁନଃ ପ୍ରସାରଣ ପରେ ମୁଁ ଦେଖୁଥାଏ ଏବଂ ଦେଖିବା ଅବସ୍ଥାରେ ମୋତେ ରାତିରେ ନିଦ ଆସିଯାଇଛି। ତେବେ ମୁଁ ଏକଦମ ଅଳ୍ପ ନିଦରେ ମୋତେ ମୁଁ ଫିଲ୍ କରୁଥାଏ, ମୋତେ ଲାଗୁଥାଏ ସତେ ଯେମିତି ମୋତେ ବନ୍ଧୁ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁଙ୍କର ହାତ ଧରିଲେ ଯେମିତି ଲାଗେ। ମୋ ହାତ ମୁଁ କଡ଼ ଯୋଡ଼ ହାତରେ ଅଛି ଏବଂ ମୋର ଦୁଇ ହାତକୁ ମୋ ବନ୍ଧୁ ଯେମିତି ବନ୍ଧୁ ଜଣେ ଧରିଛନ୍ତି ଏବଂ ଆଲିଙ୍ଗନ କରୁଛନ୍ତି, ଧରିଛନ୍ତି, ମୁଁ ସେଇଭଳି ଭାବରେ ନିଶ୍ଚିତ ଭାବରେ ସେତେବେଳେ ଫିଲ୍ କଲି ଏବଂ ଧୀରେ ଧୀରେ ମୋ ଆଖିରେ ଅଶ୍ରୁ ଆସିଗଲା, ଲୁହ ଆସିଗଲା। ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ଉଠି ପଡ଼ିଲି। ତାପରେ ଧୀରେ ଧୀରେ ଉଠିକି ବସିଲି ଏବଂ ଚିନ୍ତା କଲି ଯେ ଏଭଳି ଅନୁଭବ କାହିଁକି ହେଲା। ନିଶ୍ଚିତ ଭାବରେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଅଛନ୍ତି, ଆମ ପାଖରେ ଅଛନ୍ତି, ସବୁବେଳେ ଅଛନ୍ତି। ଏକଥା ଆମକୁ ସବୁବେଳେ ସ୍ମରଣ କରି ରଖିବାକୁ ପଡ଼ିବ।
ପ୍ରଭୁ ଆମ ପାଖରେ ଅଛନ୍ତି, ଏ ଭାବ ତ ରହିଛି, ସେ ଭାବ ସବୁବେଳେ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଜଗନ୍ନାଥ ଆମ ପାଖରେ ଅଛନ୍ତି ଏତିକି ଭାବିବା ଦରକାର। ସ୍ୱପ୍ନରେ ହଉ ମହାପ୍ରଭୁ ଅଛନ୍ତି ବୋଲି କୁହନ୍ତି, କିନ୍ତୁ ତାଙ୍କର ଭାବନା ଭିତରେ କୁହନ୍ତି ଆରେ ମୁଁ ବି ଅଛି। ଯେକୌଣସି ମାର୍ଗରେ ହଉ ଭକ୍ତ ଜାଣିଯାଏ ମହାପ୍ରଭୁ ମୋ ସହିତ ଅଛନ୍ତି, ସେଠି ତାର ମନୋବଳ ଆସିଥାଏ ଏବଂ ସାହସ ବି ଆସିଥାଏ। ସେ ଆଉ ଭୟକୁ ଡରି ନଥାଏ, ଆଗେଇ ଚାଲିଥାଏ ତା ଜୀବନର ପଥରେ। ଆସନ୍ତୁ ସେଇ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଥିବା ଭକ୍ତମାନେ କ'ଣ କହିବେ? ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଇନ୍ଦ୍ରମଣି ସାହୁ। ମୁଁ ଆସିଛି ଜଗତସିଂହପୁର ଜିଲ୍ଲା ଶାଳା ମଣ୍ଡଳ ସାପୁର ପଞ୍ଚାୟତ ପଟଣା ଗ୍ରାମରୁ।
ଇନ୍ଦ୍ରମଣି ସାହୁ ହାତରେ ଧରିଛନ୍ତି ମହାପ୍ରଭୁଙ୍କର ପ୍ରସାଦ, ମହାପ୍ରସାଦ।
ଆଜ୍ଞା ଆଜ୍ଞା।
ଦର୍ଶନ ସାରି ମହାପ୍ରସାଦକୁ ହାତରେ ଧରି ଘର ବାହୁଡ଼ା ହଉଛନ୍ତି।
ଆଜ୍ଞା।
ମନେ ପଡ଼ିଗଲା ଟିକେ ଜୟ ଜଗନ୍ନାଥ ଟିଭିର ଅନୁଭୂତି ଟିକେ କହିବା।
ହଁ, ମୁଁ କାଲିଠାରୁ ଆସିଲିଣି, ମୋର ଭାରି ଇଚ୍ଛା ଥିଲା କହିବା ପାଇଁ, ଏବେ ପୋଲିସ ଭାଇମାନେ ଛାଡ଼ୁନଥିଲେ, ଯାହା ହଉ।
ଇଚ୍ଛା ଯଦି ଅଛି ଆପଣଙ୍କର ଅନୁଭୂତି କହିବା ପାଇଁ କୁହନ୍ତୁ, କ'ଣ ଅନୁଭୂତି ରଖିଛନ୍ତି?
ମୋର ମାନେ ମୁଁ ହେଇଥିଲି 5 ବର୍ଷର, 1963 ମସିହା ଆମ ଘରେ ବସନ୍ତ ହେଲା, ମୋତେ ସମସ୍ତେ ଛାଡ଼ିକିରି ପଳେଇଲେ, ମୁଁ ଏକଲା ରହିଗଲି। ଆଉ ମୋର ମାନେ ବଡ଼ ବାପା ବଡ଼ ବୋଉ ମୋତେ ପାଳିଲେ। ଯାହା ଜଗନ୍ନାଥଙ୍କ ଦୟାରୁ ମୁଁ ଚାକିରି କଲି, ଚାକିରି କରି ରିଟାୟାର୍ଡ଼ କଲିଣି। ରିଟାୟାର୍ଡ଼ କଲା ପରେ ଏବେ ରିସେଣ୍ଟ ଗୋଟାଏ ମାନେ ଅକ୍ଟୋବର 4ରେ, 2023 ଅକ୍ଟୋବର 4ରେ 2 ଦିନ ପୂର୍ବରୁ ମୋତେ ଜ୍ୱର ହେଲା। ଜ୍ୱର ହେଲା ପରେ ମୋ ନର୍ଭ ଗୁଡ଼ାକ ଉଇକି ହାତ ଗୁଡ଼ାକ ଆଙ୍ଗୁଠି ଗୁଡ଼ା ବଙ୍କା ହେଇଗଲା। ମୁଁ ସନ୍ଧ୍ୟାବେଳେ ମହାପ୍ରଭୁଙ୍କୁ ସ୍ମରଣ କଲି, ମୁଁ କହିଲି ମହାପ୍ରଭୁ ଟିକେ ମନ୍ଦିରରୁ ଆସି ମୋ ମାନେ ମୋତେ ଆରୋଗ୍ୟ କରିଦିଅନ୍ତୁ ନାହିଁ। ଏତିକି କଥା କହି ମୋତେ ଝାପ୍ସା ନିଦ ଲାଗିଯାଇଛି। ମୁଁ ଆସ୍ତେ ଆସ୍ତେ ଆରୋଗ୍ୟ ହେଇଗଲି। ଆରୋଗ୍ୟ ହେଇଗଲା ପରେ ମୁଁ ସେଇଠୁ ପୁଣି ଚେତା ଆସିଗଲା। ମୁଁ ମହାପ୍ରଭୁ ତୁମେ ମନ୍ଦିରକୁ ଫେରିଯାଅ, ଲକ୍ଷ ଲକ୍ଷ ଭକ୍ତ ଆପଣଙ୍କୁ ଅପେକ୍ଷା କରିଥିବେ। ଯାହା ହଉ ମାନେ ମୋର ଇଏ ଗୋଟେ ବିରାଟ ଅନୁଭୂତି। ଆଉ ଅନେକ ଅନୁଭୂତି ଅଛି। ଆମେ ଆସି 20 ବର୍ଷ ତଳେ ଆମ ସାନ ପୁଅକୁ ନେଇ, ସାନ ପୁଅ ବଡ଼ ପୁଅ ଏମିତି ଆଣିଥିଲୁ, ଆସିଥିଲୁ। ସମୁଦ୍ର କୂଳରେ ହଠାତ୍ ସେ ହଜିଗଲା। ହଜିଗଲା ପରେ ଆମେ ମାନେ ଚାରିଆଡ଼େ ବିବ୍ରତ ହେଇଗଲୁ। ବିବ୍ରତ ହେଇଗଲା ପରେ ଗୋଟେ ମୁଢ଼ିବାଲା ତାକୁ ଆସ୍ତେ ଆସ୍ତେ ଭଲ ମାନେ ନେଇକିରି ଆସୁଛି। ଗୋଟେ ଜଣେ ଲୋକ ଦେଖିଲା, କହିଲା ତମରି ପୁଅ? ଆମେ କହିଲୁ ହଁ। ସେ ବର୍ତ୍ତମାନ ଡକ୍ଟର ହେଲାଣି ସେ ପୁଅ।
ହଜି ଯାଇଥିବା ପୁଅ ଡକ୍ଟର ହେଉଛି। ଅନେକ ଅନୁଭବ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ସେଥିପାଇଁ ପୁରୀ ଆସିଲେ ଇଚ୍ଛା ହେଲା ଟିକେ ଜଗନ୍ନାଥଙ୍କର ଅନୁଭୂତି କହିବା। ହଉ, ଦର୍ଶନ ସରିଲେ ମହାପ୍ରଭୁ ମହାପ୍ରସାଦ ଦିଅନ୍ତି, ଆପଣଙ୍କୁ ବି ଦେଇଛନ୍ତି ମହାପ୍ରସାଦ, ଶୁଖିଲି ମହାପ୍ରସାଦ ନାଇଁ ଅନ୍ନ ମହାପ୍ରସାଦ?
ନାଇଁ, ଶୁଖିଲି।
ଶୁଖିଲି ମହାପ୍ରସାଦ। ହଉ, ଘରକୁ ନେଇକି ଯାଆନ୍ତୁ, ଖୁସିରେ ଆନନ୍ଦରେ ମହାପ୍ରସାଦକୁ, ଶୁଖିଲି ମହାପ୍ରସାଦକୁ ବାଣ୍ଟନ୍ତୁ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ ସମସ୍ତେ ଆସିଥାନ୍ତି ଦର୍ଶନ କରିବାକୁ, ଆହୁରି ଅନେକ ଭକ୍ତ, ଆମେ ସେ ଭକ୍ତମାନଙ୍କୁ ଡାକିବା, ଭକ୍ତଙ୍କର ଭକ୍ତିର କଥାକୁ କ'ଣ କହିବେ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଓ, କେତେ ଜୋର ହାତ କରୁଛନ୍ତି।
ମୋ ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ସାହୁ, ଯାଜପୁର ଜିଲ୍ଲା ବ୍ୟାସନଗରରୁ, ଯାଜପୁର ରୋଡ଼ରୁ ଆସିଛି।
ଯାଜପୁରରୁ ଆସିଛନ୍ତି।
ଯାଜପୁର ଜିଲ୍ଲା ଯାଜପୁର ରୋଡ଼ ବ୍ୟାସନଗର।
ଅନୁଭୂତି ଅଛି ନା ନାହିଁ? ଅଛି।
ଅଛି ବୋଲି ତ ମୁଁ ଆସିଛି, ଆପଣ ଦେଖିବନି।
ହେଁ?
ମୁଁ ଟିଭିରେ ଦେଖୁଛି।
ଓହୋ, ଆପଣ ଅନୁଭୂତି ଅଛି କି ନାହିଁ?
ହଁ ଅଛି, ମୁଁ କହିବି।
ଅନୁଭୂତି କହିବେ ଯଦି। ଅନୁଭୂତି କେମିତି ଅନୁଭୂତି?
2012 ମସିହା ବହୁତ ବଡ଼ ଅନୁଭୂତି। 12 ମସିହା ମୋ ସ୍ୱାମୀଙ୍କର ଚେଷ୍ଟ ପେନ୍ ହେଲା। ଚେଷ୍ଟ ପେନ୍ ହେଲା, ସେଠୁ ପାଖ ଡାକ୍ତର ଘରୁ ସେ କହିଲେ ନେଇଯା, ମୋ ଭାଇ କହିଲେ ଭୁବନେଶ୍ୱର ନେଇ, ମୋ ଭାଇ ଆମ ଘର ଭୁବନେଶ୍ୱର ବାପଘର, କହିଲେ ଆପୋଲୋକୁ ନେଇ ଆସ। ଆପୋଲୋ ଚାଲିଗଲୁ, ବଡ଼ ପୁଅ ଗଲା ମୋ ସାଙ୍ଗରେ। ସେଠୁ ଆପୋଲୋ ଦେଖିଲୁ, ସେଦିନ ଆଡ଼ମିଟ୍ ହେଲା। କହିଲେ ବ୍ଲକେଜ୍ ହେଇଛି, ବ୍ଲକେଜ୍ ହେଇଛି। ସେଠୁ ତାପରେ ସେଦିନ ରହିଲୁ, ମୁଁ ରହିଲି ମେଡ଼ିକାଲରେ ସେ ନର୍ସିଂହୋମରେ। ଆଉ ବଡ଼ ସାନ ଭାଇ ସେ ଏଜି କଲେଜ ଚାକିରି କରିଛି, ଆଉ ବଡ଼ ପୁଅ ବି ଯାଜପୁର ନୀଳାଚଳ ଚାକିରି କରିଥିଲେ। ସେ ସବୁ ପଳେଇ ଆସିଲେ। ମୋତେ ଡାକ୍ତର ପିକେ ସାହୁ କହିଲେ, କ'ଣ କରିବା, ଆପଣ ଏକା ଅଛନ୍ତି, କ'ଣ କିଛି ଅପରେସନ୍ କରିବା ନାହିଁ, ଆପଣ ସାଇନ୍ ଦେଲେ ତାହେଲେ ଆମେ ଅପରେସନ୍ କରିବୁ। ତ ସିଟିଟା କରି ଦେଖେଇଲେ ମୋତେ। ସେଠୁ ମୁଁ କହିଲି ହଁ, ଜୟ ଜଗନ୍ନାଥ ଡାକିଲି, ଜଗନ୍ନାଥ ମୋ ସ୍ୱାମୀକୁ ତୁମେ ରକ୍ଷା କରିବ। ଅପରେସନ୍ ହେଲା, ହେଲା ପରେ ଷ୍ଟ୍ରେଚର୍ ଯେତେ ଆଣିଲେ ମୋ ଆଖିରୁ ଧାର ଧାର ଲୁହ ବହି ପଡ଼ିଲା। ମୁଁ ତମେ ରଖିବ, କେହି ନାହିଁ ମୋର ସାହା। ତାପରେ ଷ୍ଟେସନ ଇଏ ଆଇସିୟୁକୁ ନେଇଗଲେ। ଆଇସିୟୁ ପରେ ତାପରେ ରହିଲେ 3-4 3 ଦିନ, ତାପରେ ଛାଡ଼ିଦେଲେ। ତ ସେଇ 12 ବର୍ଷ ହେଲାଣି ମୋ ସ୍ୱାମୀ ଏବେ ବହୁତ ଭଲ ଅଛନ୍ତି, ମେଡ଼ିସିନ ଖାଉଛନ୍ତି। ଆଉ କ'ଣ କହିବା, ମେଡ଼ିସିନ ଖାଉଛନ୍ତି, ଭଲ ଅଛନ୍ତି। ସେ ଆହୁରି ଅନୁଭୂତି, ଏତେ ଲୋକ ରହିଲେନି ନା ଭକ୍ତମାନେ, ମୁଁ କହିବି।
ଆହୁରି ଅନୁଭୂତି ଅଛି?
କହିବିନି, ଅନ୍ୟମାନେ ଅଛନ୍ତି ନା, କିଛି କହିବେ।
ଯାହା ହଉ, ଅନ୍ୟମାନଙ୍କ ପାଇଁ ଚିନ୍ତା ରଖୁଛି। ଆଉ ଗୋଟେ ଛୋଟିଆଟେ କହିଲେ।
ହଁ, ଆଉ ଛୋଟଟେ, ମୋର ବଡ଼ ପୁଅ କଲେଜରେ ପଢ଼ୁଥିଲା, ସୂର୍ଯ୍ୟପରାଗ ହେଇଥିଲା, ନଈକି ଗାଧେଇ ଯାଇଥିଲା। ଆମେ ସେତେବେଳେ ଗାଁରେ ରହୁଥିଲୁ। ନଈ ଗାଧେଇ ଯାଇଥିଲା, ସେଠି ସେ ସାଙ୍ଗସାଥି ସହିତ ଯାଇଛି ଗାଧୋଇବା ପାଇଁ। ସେ ଗାମୁଛା ଦୁଇଟା, ଗୋଟେ ପିନ୍ଧିଛି, ଗୋଟେ କାନ୍ଧରେ ପକେଇଛି। ନଈ ପାଣି ଧରି ଭାସିଗଲା, ତା ଗାମୁଛାଟା ପଳେଇଗଲା। ସେଠି ସମସ୍ତେ ଡାକ ପକେଇଲେ ତାଙ୍କ ସାଙ୍ଗସାଥି ମାନେ, ହେ ଟୁଟୁ ଭାସିଗଲା, ଟୁଟୁ ଭାସିଗଲା। ତ ସେ ସ୍ତ୍ରୀ ଲୋକମାନେ ଗାଧଉଥିଲେ, ଆସିକି ଆମ ଘରେ ଆସି କହିଲେ, ତ ପୁଅ ଭାସି ଯାଉଛି, ଭାସି ଯାଉଛି। ତାକୁ ସନ୍ତ ଗୋଟେ ପିଲାଟା ସାଙ୍ଗ ତାହା ଗାମୁଛାଟା ଦେ, ସେ ଲଙ୍ଗଳା ହେଇଯାଇଛି, ଗାମୁଛାଟା ଦେଲା, କହିଲା ତାକୁ ତୁ ପକେଇଦେଲା, ସେ ଦୂରକୁ ପଳେଇ ଯାଇଥିଲା ଭିତରକୁ ଟିକେ। ସେଠୁ ତାପରେ ସେ ଗାମୁଛା ଧରିକି ସେ ଆସିଲା। ତାପରେ ଆସିଲା ମୋ ପୁଅ କାନ୍ଦିଲା, ସେ ଆମ ଘରେ ପଶିଲାନି। ଆମେ ଦୌଡ଼ି ଦୌଡ଼ି ଗଲୁ, ମୋ ଯା ମୁଁ ନଈକି ଗଲୁ ଦୌଡ଼ି ଦୌଡ଼ିକି। ତାପରେ ନଈରେ କ୍ଷୀର ଫିର ନେଇକି ଢାଳିଲେ, ମୋ ଯା ନେଇ ଢାଳିଲେ। ତାପରେ ସେ ଗୋଟେ ବଡ଼ ଅନୁଭୂତି ଠାକୁର।
କ୍ଷୀର ନଈରେ ଯୋଉ ଢାଳିଲେ କ'ଣ ପାଇଁ?
ଏ ପୁଅଟାକୁ କାଳେ କ'ଣ ଦଶା ଖରାପ ଥିଲା, କାହିଁ ନଈରେ କାହିଁକି ପଡ଼ିଲା, ଗଙ୍ଗା ମାତା କାହିଁ ତା ପ୍ରତି କାହିଁକି ଅବିଚାର କଲେ, ସେଇପାଇଁ ଶାନ୍ତି ହେବା ପାଇଁ ମା ଗଙ୍ଗା।
କେତେ ସରଳତାର ଆମର ଧାର୍ମିକ ଭାବନା ଦେଖନ୍ତୁ। ଧନ୍ୟବାଦ ଦେବି। ଆଗ ପ୍ରଥମେ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ନଈରେ ଯେତେବେଳେ ପୁଅ ବୁଡ଼ି ଯାଉଛି, ନିଶ୍ଚିତ ଭାବରେ ଗଙ୍ଗାଦେବୀ କାଳେ ପ୍ରକୋପ କୋପ ରଖିଥିବେ, ସେଥିପାଇଁ ତାଙ୍କୁ କ୍ଷୀର ଢଳା ଯାଉଛି। ଏ ପ୍ରକାର ପରମ୍ପରା, ଏ ପ୍ରକାର ବିଶ୍ୱାସ ମଧ୍ୟ ଆମର ପ୍ରଚଳିତ ରହିଛି। ଜୀବନ ରକ୍ଷା କରିଛନ୍ତି ମହାପ୍ରଭୁ, ପୁଣି ନଈର ତାର ପ୍ରତିକାର ସବସେ ନଦୀରେ କ୍ଷୀର ଢଳାଯାଏ। ଏ କଥା ନୂଆ ନୂଆ କଥା, ଭକ୍ତିର କଥା, ଗାଉଁଲି କଥା, ସହର ଅଞ୍ଚଳ କଥା ଅଲଗା, ଗାଉଁଲି କଥା, ଗାଉଁଲିରେ ବେଶୀ ନିୟମ ବିଧାନ ପାଳନ କରିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ସେଇ କିଛି ସହରର ଚାକଚକ୍ୟ, ସହରର ପରମ୍ପରା ଭିତରେ ଗାଉଁଲିର ଚଳଣି ମଧ୍ୟ ଟିକେ ଭିନ୍ନତା ରହିଥାଏ ଆଉ ଶିଖିବାକୁ ମଧ୍ୟ ରହିଥାଏ। ଆଉ ଥରେ କୁହନ୍ତୁ ଜୟ ଜଗନ୍ନାଥ। ସେମିତି ଅଧଘଣ୍ଟେ ଜଗନ୍ନାଥ କୁହନ୍ତୁ। ଆଉ ଥରେ।
ଜୟ ଜଗନ୍ନାଥ।
ଆଉ କୁହନ୍ତୁ।
ଜୟ ଜଗନ୍ନାଥ।
ହଉ, ଆପଣଙ୍କ ନାଁ କୁହନ୍ତୁ ଆଗ।
ବାସନ୍ତୀ ବେହେରା, ରାୟଗଡ଼ାରୁ ଆସିଛି।
ଆସିବା ପୂର୍ବରୁ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଆଗରେ ନା ଘରେ ହୁଅନ୍ତି?
ଘରେ ହେଲେ ହୁଅନ୍ତୁ, ଘରେ ହେଲେ।
ହଉ, ବାସ୍ତବତା କ'ଣ, ସତ୍ୟତା କ'ଣ ମହାପ୍ରଭୁ ଜାଣନ୍ତି ନା ନାଇଁ? ଜାଣନ୍ତି?
ଆଜ୍ଞା, ହଁ।
ମହାପ୍ରଭୁ ସବୁ ଜାଣନ୍ତି?
ଜାଣନ୍ତି, ସବୁ ଜାଣନ୍ତି।
ଆପଣ କେମିତି ଜାଣିଲେ ମହାପ୍ରଭୁ ସବୁ ଜାଣନ୍ତି ବୋଲି?
ଆମ ଇଏ ସାରଙ୍କର ଟିକେ ହାର୍ଟ ପ୍ରୋବ୍ଲେମ ଥିଲା। ଏଇ ପୁରୀର ପଣ୍ଡା ଜଣେ ଜୋଇଙ୍କୁ କହିବାରୁ ତାଙ୍କେ କଟକ ନେଲେ। ଆଜି ମୋ ସ୍ୱାମୀ ଭଲ ଅଛନ୍ତି, 5 ବର୍ଷ ହେଲା ହାର୍ଟ ପ୍ରୋବ୍ଲେମରୁ।
ହାର୍ଟ ପ୍ରୋବ୍ଲେମ?
ହାର୍ଟ ପ୍ରୋବ୍ଲେମ ଥିଲା।
ସ୍ୱାମୀଙ୍କର?
ସ୍ୱାମୀଙ୍କର। ଏଇ ବାସୁ ପଣ୍ଡା ବୋଲି ଜଣେ ପୁରୀର ସେବକ ଜଣେ ଜୋଇଙ୍କୁ କହିବାରୁ ଆମେ କଟକ ଧରିକିରି ଗଲୁ। ତାଙ୍କର ଦେହ ଆଜି ସୁସ୍ଥ ଅଛି ସେଇ ଜଗନ୍ନାଥଙ୍କ ଦୟାରୁ।
ଜଗନ୍ନାଥ ତା ମାନେ ଆପଣଙ୍କର ସ୍ୱାମୀଙ୍କୁ ସୁରକ୍ଷା ଦେଇଛନ୍ତି?
ଦେଇଛନ୍ତି, ଦେଇଛନ୍ତି ସାର୍।
ଆଉ ଗୋଟେ ଅନୁଭୂତି କୁହନ୍ତୁ, ସ୍ୱାମୀ ବଞ୍ଚିଗଲେ, ଆଉ କିଏ ବିପଦକୁ ଯାଇଛି ମହାପ୍ରଭୁ ଆପଣଙ୍କର ପରିବାରର ବିପଦରୁ ଉଦ୍ଧାର କରିଛନ୍ତି?
ଆଉ ତ ଏଇ ପୁରୀରେ ଝିଅକୁ ବାହାଘର ଦେଇଛି ସେଇ ଜଗନ୍ନାଥଙ୍କ ଦୟାରୁ।
ସେଇ ଝିଅ ବାହା ଦେଇଛନ୍ତି ବୋଲି ଆପଣ ଆସିଛନ୍ତି?
ବହୁତ ଇଏରେ ତାଙ୍କ ଦୟା ଧର୍ମରୁ ମୁଁ ଆସିପାରୁଛି, ଦେଖିକିରି ଯାଇପାରୁଛି ଜଗନ୍ନାଥଙ୍କ।
ସମସ୍ତେ ଚିନ୍ତା କରନ୍ତି ପୁରୀରେ ଗୋଟେ ଝିଅ ବାହା କରିଦେଲେ ସୁବିଧା ହେଇଯାଏ ଦର୍ଶନର। ଏସବୁ ମହାପ୍ରଭୁଙ୍କ ଲୀଳା।
ପ୍ରଭୁଙ୍କର ଲୀଳା ନହେଲେ ଆମେ ଆସିପାରୁତୁନୁ ସାର୍। ତାଙ୍କ ଡୋରି ଲାଗିବାରୁ ଝିଅ ଇଏ ଯୋଗୁଁ ଆମେ ଆସିପାରୁଛୁ।
ଝିଅ ପାଇଁ ଆଜି ମା ପ୍ରଭୁଙ୍କର ଦର୍ଶନ କରି କୃପା ଲାଭ କରୁଛୁ। ଝିଅ ଜନ୍ମ କରିଲା ବେଳେ ସମସ୍ତେ ମନ ଦୁଃଖ କରିଦିଅନ୍ତି ନା ନାଇଁ? କ'ଣ ହେଲା, ଝିଅଟା ହେଲା, ମନ ଶୁଖି ଯାଉଛି। କିନ୍ତୁ ସେଇ ଝିଅ ପାଇଁ କି ଆଜି ପରମବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି, ଏକଥା ସମସ୍ତେ ଜାଣିବା ଦରକାର। ତେଣୁ ଆଗ ଝିଅ ଜନ୍ମ ହେଲେ ଖୁସି ରହିବା କଥା। ଝିଅ ପାଇଁ ଆଜି ପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କ ପାଖରେ ଯେତେବେଳେ ବାସ୍ତବ କଥା ଆମେ ଅନୁଭବ କରୁ, ସେଇ ମା ଜଣେ କହୁଛନ୍ତି ମୋ ଝିଅ ପାଇଁ ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିପାରୁଛି, ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିପାରୁଛି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସମୟ ଆମ ହାତରେ କମ ରହିଛି। ଯେଉଁ ଭକ୍ତମାନଙ୍କର କିଛି ଭକ୍ତିର କଥା ରହିଥାଏ, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଡାକିବା, ଭକ୍ତିର କଥା ଶୁଣିବା। କ'ଣ କହିବେ? ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ଶାସମଲ।
କୋଉଠୁ ଆସିଛନ୍ତି ଆପଣ?
ଫିରିଙ୍ଗିଆ କନ୍ଧମାଳ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରୁଛି, ନିଅନ୍ତୁ। ପ୍ରଭୁଙ୍କ ପାଖରେ ମୁଁ ସ୍ୱାଗତ କରିବି ଭକ୍ତଙ୍କୁ। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆମର ରହିଥାନ୍ତି, ସେ ହିଁ ଭକ୍ତିର କଥା ଭିତରେ ପ୍ରଭୁଙ୍କର ଦର୍ଶନ। ଆପଣ ବସିଛନ୍ତି ଘରେ, ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆମେ ସେଇ ଭକ୍ତମାନଙ୍କୁ ଆମେ ଡାକିବା, କିଛି ସମୟ ଆମେ ପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରିବା। କ'ଣ କହିବା, ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ମନୋରଞ୍ଜନ ସାମନ୍ତରାୟ। ମୁଁ ଆସିଛି ଜଟଣୀ ପଦନପୁରରୁ ଆସିଛି ଆଜ୍ଞା।
ଜଟଣୀରୁ ଆସି ପହଞ୍ଚିଲେ। କେତେବେଳେ ଆସି ପହଞ୍ଚିଲେ ପୁରୀରେ?
ମୁଁ 2ଟାରେ ଆସିକି ପହଞ୍ଚିଲି। 2ଟା ଆସିକି ପହଞ୍ଚିକି ଲୋକନାଥଙ୍କ ପାଖକୁ ଗଲି, ସେପଟେ ମାତା ମଠ ବୁଲିକି ଆସିଲି ଏଠିକି ଜଗନ୍ନାଥଙ୍କୁ ତାଙ୍କର ସାହାଣ ହେଲା ରାତିରେ ଦେଖିବା ପାଇଁ, ତାଙ୍କର ଦର୍ଶନ କରିବା ପାଇଁ ରାତିରେ। ଆଉ
ସାହାଣ ମେଳା ଦର୍ଶନ କରିବେ ରାତିରେ? ଦର୍ଶନ ସାହାଣ ମେଳା କ'ଣ ରାତିରେ ଟିକେ ଆସିଲେ ପ୍ରଭୁଙ୍କର ଟିକେ ନିକଟରୁ ଦର୍ଶନ କଲେ ଭଲ ଲାଗେ। ଏ ଚିନ୍ତା କାହିଁକି କଲେ?
ଆଜ୍ଞା, ଜଗନ୍ନାଥଙ୍କୁ ପାଖରୁ ଦେଖିଲେ ତାର ଅନୁଭୂତି ଆଜ୍ଞା ସିଏ ହିଁ ଜାଣନ୍ତି ପ୍ରଭୁ। ସିଏ ମାନେ ହର୍ତ୍ତାକର୍ତ୍ତା ଦୈବ ବିଧାତା, ତାଙ୍କ ବିନା ସୃଷ୍ଟି ଚାଲେନି। ମାନେ
ତାଙ୍କ ବିନା ସୃଷ୍ଟି ଚାଲେନି। ଭଲ ଅନୁଭବ କରିଛନ୍ତି ଆପଣ। ହଉ, ଆପଣଙ୍କର ଅନୁଭୂତିକୁ ଆମେ ଯିବା। ଭଗବାନଙ୍କୁ ଜାଣିଛନ୍ତି, ତାଙ୍କ ସୃଷ୍ଟି ବିନା ଚାଲେନି। ଅନୁଭୂତି ଆପଣ କେମିତି ହୃଦୟରେ ମହାପ୍ରଭୁଙ୍କୁ ରଖିଛନ୍ତି, କିଭଳି ଭାବରେ ଉଦ୍ଧାର ହେଇଛନ୍ତି?
ଆଜ୍ଞା, ଆର ବର୍ଷ କାର୍ତ୍ତିକ ମାସରେ ମୁଁ ଜେଜେ ଶାଶୁଙ୍କୁ କହିଲି ଆସିବା ପାଇଁ ପଞ୍ଚୁକରେ, ସେ ଆସନ୍ତି ହବିଷ କରିବା ପାଇଁ। ମୁଁ ପଞ୍ଚୁକରେ ଆସିଥିଲି ତାଙ୍କୁ ଆଣିବା ପାଇଁ, ବାବାଙ୍କ ସାଙ୍ଗରେ ଆସିଲି। ସେ ଡେଲାଙ୍ଗରୁ ଟ୍ରେନରେ ବସିଗଲେ। ମୁଁ ତାଙ୍କୁ କହିଲି ମୁଁ ଯେଉଁ ଟ୍ରେନ୍ ଆସିଛି ସେଇ ଟ୍ରେନ୍ ଆସିବେ ବୋଲି, କିନ୍ତୁ ସେ ଅଲଗା ଟ୍ରେନରେ ବସିକି ପଳେଇ ଆସିଲେ। ମୁଁ ସେଠୁ ତାଙ୍କୁ ମାନେ ସକାଳ 8ଟାଠୁ ଖୋଜି ଖୋଜି 3ଟା ପର୍ଯ୍ୟନ୍ତ ଖୋଜି ଖୋଜି ତାଙ୍କୁ ପାଇଲିନି। ଜଗନ୍ନାଥଙ୍କୁ ସେଇଠୁ ଡାକିଲି, ପ୍ରଭୁ ତମ ପାଖକୁ ଆସିଛି, ତାଙ୍କୁ କେମିତି ମୋତେ ଦେଖା କରେଇଦି, ତାଙ୍କ ଘରେ ନେଇକି କେମିତି ଜଗନ୍ନାଥଙ୍କ ଦର୍ଶନ କରି ନେଇକି ଛାଡ଼ିଦେବି। ଭଗବାନଙ୍କୁ ମୁଣ୍ଡିଆ ମାରିକି ଯେତେବେଳେ ମୁଁ କହିଲି ହଉ, ମୁଁ ମନ୍ଦିର ସାରା ସବୁଆଡ଼େ ଖୋଜିଦେଲି, ପାଇଲିନି। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ କହିଲି ପ୍ରଭୁ କ'ଣ ମୋତେ ଭେଟ କରେଇବନି, ହଇରାଣ ହେଇକି ଏମିତି ଏକୁଟିଆ ଯିବି, ବାପାଙ୍କୁ ଖାଲି ନେଇକି ଯିବି, ଜେଜେମାଙ୍କୁ ନେଇକି ଯିବିନି। ମୁଣ୍ଡିଆ ମାରି ଯେତେବେଳେ ବାହାରିଲି, ଜଗନ୍ନାଥ ମାନେ ସେଇଠୁ ବୁଲିକି ଯାଇଛି, ଜେଜେମାଙ୍କୁ ପାଇଲିନି, କିନ୍ତୁ ସେଇଠୁ ଆସିକି ମୁକ୍ତି ମଣ୍ଡପ ତଳେ ଜେଜେମା ଆସିକି ବସିଛନ୍ତି। ତାଙ୍କୁ ଏଠୁ ବୁଆଇ କୁଣ୍ଢେଇ ବୁଆଇ କାନ୍ଦି ପକେଇଲି, ବୁଆଇ ବୁଆଇ କାନ୍ଦିକି ଏଇଠୁ ତାଙ୍କୁ ଏଇଠୁ ନେଇକି ଏଇଠୁ ଗଲି। ପ୍ରକୃତରେ ମାନେ ଜଗନ୍ନାଥଙ୍କର ଏମିତି ଲୀଳା, ଏଠିକି ଆସିଲେ କିଏ ଖାଲି ହାତରେ ଫେରିକି ଯାଏନି। ମାନେ ଯାହା ନା କିଛି ସିଏ ମାଗିଛି ତାହା ହିଁ ସିଏ ପାଇଛି ଜଗନ୍ନାଥଙ୍କ। ଆଜ୍ଞା, ଯାହା କିଛି ମାଗିଛି ସବୁ ଆଜ୍ଞା ପାଇଛି ସିଏ।
ଯାହା କିଛି ମାଗିଛନ୍ତି ଆପଣ ସବୁ ପାଇଛନ୍ତି। ହଉ,
କଷ୍ଟ ଦେଇଛନ୍ତି କିନ୍ତୁ ମାନେ ସୁଖ କଷ୍ଟରେ କଷ୍ଟରେ ସୁଖ ଦେଇଛନ୍ତି।
କଷ୍ଟ ଦିଅନ୍ତି ଭଗବାନ, ସୁଖ ବି ଦିଅନ୍ତି। ଧନ୍ୟବାଦ ଦେବି ଆପଣଙ୍କର ସେ ଭାବନାକୁ। କଷ୍ଟ ସହୁଛନ୍ତି, ସୁଖ ବି ସହୁଛନ୍ତି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆମେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା ଯେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ବସନ୍ତ ମଞ୍ଜରୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଖଡ଼ଗପୁର।
ଖଡ଼ଗପୁରରୁ ଆସିଛନ୍ତି। ଆପଣ ଏକା ନା ଆଉ କିଏ ଆସିଛନ୍ତି?
ମୋ ସ୍ୱାମୀ ଆସିଛନ୍ତି।
ସ୍ୱାମୀଙ୍କୁ ପିଲା ଟିକେ ଦେଇଦିଅନ୍ତୁ, ପିଲା ଟିକେ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଆମର ଟିକେ କ୍ୟାମେରାକୁ ଆଣନ୍ତୁ। ଖଡ଼ଗପୁରରେ ଘର ନା ଓଡ଼ିଶାରେ ଘର?
ଓଡ଼ିଶାରେ ଘର।
କୋଉଠି ଓଡ଼ିଶାରେ ଘର?
ବ୍ରହ୍ମପୁର ଘର ଆଜ୍ଞା।
ବ୍ରହ୍ମପୁର ଘର। ଓଡ଼ିଶା ଖଡ଼ଗପୁରରେ ରହିକି ହଜବେଣ୍ଡ ଚାକିରି କରୁଛନ୍ତି?
ଚାକିରି କରନ୍ତି ବୋଲି ସେଇଠି ଆମେ ଘର କରି ଛୁଆମାନେ ବଡ଼ ହେଲେ।
ହଉ, ଅନୁଭୂତି ଟିକେ ଆପଣଙ୍କର କୁହନ୍ତୁ ସଂକ୍ଷିପ୍ତରେ, ଭଲ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ଗତ ଅଗଷ୍ଟ ମାସ 26 ତାରିଖରେ ଆସିଥିଲି। ବହୁତ ବଡ଼ ବଡ଼ ଦୁଇଟି ଜଗନ୍ନାଥଙ୍କ କୃପାରୁ ଅନୁଭୂତି କହିଥିଲି, ଆପଣ ହିଁ ଥିଲେ। ଆଜି ବି ସେଇ ଅନୁଭୂତି ହିଁ କହିବି।
ଗୋଟିଏ ପୁଅ ଆଜ୍ଞା, 2022 ମୋର ପୁଅଟିଏ ଝିଅଟିଏ ଥିଲେ। ଗୋଟେ ଝିଅକୁ ଜଗନ୍ନାଥଙ୍କ ପାଖରେ ଛାଡ଼ି ଦେଇ ଗଲି, ଜଗନ୍ନାଥଙ୍କ ପାଖରେ ଛାଡ଼ି ଦେଇ ଗଲି। ଗତ ମାର୍ଚ୍ଚ ମାସରେ ଝିଅର, ମୁଁ ଜାଣିନି ସେ ତାର କ'ଣ ହେଇଛି, କିନ୍ତୁ ସିଏ ଅଘଟଣ କ'ଣ କିଛି କରିଥିଲା। ସେଇ ଜଗନ୍ନାଥଙ୍କୁ ହାତ ଟେକି ଆସିଥିଲି, ସେଇ ଠାକୁରଙ୍କ ପାଖରେ ଆଣିକି ତାକୁ ଛାଡ଼ିଦେଲି। ତାର ଛୁଆଟିକି ଧରିକି ଆସିଛି। ମୋର ଆଉ ଯେଉଁ ପୁଅ ଥିଲା ସିଏ ବଡ଼ ଆଜ୍ଞା, 22 ମସିହାରେ ବହୁତ ବିରାଟ ଆକ୍ସିଡେଣ୍ଟ ହେଲା ବାଇକ୍ରେ। ଗୋଟେ ମାନେ ଖାଇବା ଖାଦ୍ୟ ସପ୍ଲାଇ କରୁଥିବା ଲୋକକୁ ବଞ୍ଚେଇବାକୁ ଯାଇ ମୋ ପୁଅର ବହୁତ ବିରାଟ ଆକ୍ସିଡେଣ୍ଟ ହେଲା। ମୁଁ ଖାଲି ଜାଣିନଥାଏ, ରାତି 12ଟାରେ ମୋତେ ଜଣେ ପୋଲିସ ଫୋନ୍ କରି କହିଲେ ଗାଡ଼ି ରଖିଦେଇଛନ୍ତି, ମୋ ପୁଅର ମାନେ ସେନ୍ସ ଆସୁନି, ବହୁତ କଷ୍ଟ ଆଜ୍ଞା। ଝିଅ ପ୍ରେଗନେଣ୍ଟ ଥିଲା, ଯେଉଁ ଝିଅ ଡେଥ୍ କଲା।
ପୁଅର କଥା, ଯେଉଁ ଆକ୍ସିଡେଣ୍ଟ, ଗୋଟିଏ କଥା କୁହନ୍ତୁ।
ପୁଅ ପୁଣି ଆମେ ରାତିରେ ଖୁବ୍ କଷ୍ଟ କରି ମୁଁ ଏକୁଟିଆ ଟ୍ରେନରେ ଗଲି ଆଜ୍ଞା। ଗଲାବେଳେ ପୁଅର ରାତି ସାରା ସେନ୍ସ ନାହିଁ, 2 3ଟି ହସ୍ପିଟାଲକୁ ସାଙ୍ଗମାନେ ପୋଲିସ ଚେଞ୍ଜ କରିକି ନେଇଥାନ୍ତି।
ସମସ୍ତେ ଗୋଟିଏ ପଟେ, କିନ୍ତୁ ପ୍ରଭୁଙ୍କର
ଲୀଳା ଗୋଟିଏ ପଟେ। ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ ଆଜ୍ଞା। ସକାଳେ ପହଞ୍ଚିଲା ବେଳେ ଠାକୁର ମୋ ପୁଅକୁ ପୁରା ସୁସ୍ଥ କରି ରଖିଛନ୍ତି, କିଛି ହେଇନି।
ହଉ, ସେଇ ପ୍ରଭୁଙ୍କ ପ୍ରତି ଭକ୍ତି ଥାଉ, ପ୍ରଭୁଙ୍କର କୃପା ଆପଣଙ୍କ ପରିବାର ପାଇଁ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତଙ୍କର ସେଇ ଭକ୍ତିର କଥାକୁ ଯେତେବେଳେ ଆମେ ହୃଦୟଙ୍ଗମ କରିଛେ, ଭାବପୂର୍ଣ୍ଣ ମୁହୂର୍ତ୍ତରେ ପହଞ୍ଚିଛେ, ଭାବଗ୍ରାହୀଙ୍କର ଦର୍ଶନ କରିଛେ।